ତ ସାଙ୍ଗମାନେ, ରୋଷେଇ ଅଲରେଡ଼ି ସରିଲା। ଆମେ ଚାଲିଲୁ ଗାଧେଇବା ପାଇଁ। ମାନେ ମୁଁ ଗାଧେଇବିନି, ଜାଣିଥିବେ ମୋ ଦେହ ଭଲ ନାହିଁ, ମୋ ଡଷ୍ଟ ଆଲର୍ଜିକ୍। ବାକି ରୋଷେଇ ସାରି ଦେଇକି ଆସିଛୁ। ଚାଲନ୍ତୁ, ଏଠି ଗୋଟେ ଛୋଟ ଝରଣାଟେ ଅଛି ବୋଲି ସମସ୍ତେ ଏଠି ଗାଧଉଛନ୍ତି, କିନ୍ତୁ ଆମେ ଖାଉଛନ୍ତି। ସରି ୟାର, ଆମେ ଚାଲ ଉପରେ ଗାଧେଇବା। ମାନେ ମୁଁ ଗାଧେଇବିନି, ଆମ ଟୋକାମାନେ ସମସ୍ତେ
ଖେଳ କରିବେ।
ନା, ସେଇ ବେଶରେ ଗୋଟେ ଫଟୋ ଏଠି ହେବ। ସମସ୍ତେ ଠିଆ ହେଇଗଲା, ଫଟୋ ନେଇଯା। ହଁ, ତମେ ଠିଆ ହୁଅ, ତମେ ଠିଆ ହୁଅ ସମସ୍ତେ। ଏ ମାମୁଁ, ସେମିତି ନାହିଁ। Close, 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 close. Chandan ଭାଇ, କ୍ଲୋଜ୍। ମୁଁ ଗୋଟେ ଫଟୋ ନେଇଯା।
ଚାଲିଲୁ ଆମେ ଗାଧେଇବା।
ଚାଲ ସମସ୍ତେ, ଆମେ ଗାଧେଇବା ପାଇଁ ରେଡି। ହଉ ଚାଲ।
ଖାଲି ଗଙ୍ଗା ପାଣି ଛିଞ୍ଚେଇକି ଆସିବି। ଝାଡ଼ା ଯାଉଛି ନା କଣ?
ନାଚ ନାଚ। କିଏ? ହଁ, ଡିଜେ ବଜାଅ, ଡିଜେ ବଜାଅ।
କୋଉ ଭଳିଆ ରାସ୍ତା ଖାଲି ଦେଖନ୍ତୁ, ଇଲୋ ବାପ। ସେଠି ଭୋଜି ହେଉଛି, ଏଠି ଭୋଜି ହେଉଛି। ମିନିମମ୍ ଆ ଭିତରେ ମାନେ ମିନିମମ୍ 50ଟାରୁ 60ଟା ଭୋଜି। ଆମେ ସେଠି ପିଣ୍ଡି ନେଇଯାଇଛେ, ଏମାନେ ପିଣ୍ଡି କେହି ନେଇନାହାନ୍ତି। ସମସ୍ତେ ଏଠି ସବୁ ଯେ ଯାହାର ମାନେ ଯେତିକି ସବୁ ଜାଗା ପାଇଛନ୍ତି ସବୁ କରୁଛନ୍ତି, ଗାଧେଇ ଗାଧି କରୁଛନ୍ତି। ଆଉ ଆମେ ଗାଧେଇନୁ, ଟିକେ ଲେଟ୍ ହେଇଗଲା। ଆଉ ମାନେ ମୁଁ ଗାଧେଇବିନି, ସେମାନେ ସବୁ ଗାଧେଇବେ। ତ ସାଙ୍ଗମାନେ, ଆ ଭିତରେ ବି ଭୋଜି ଚାଲିଛି ଦେଖନ୍ତୁ। ଏଠି ବି ଗାଧେଇ ପାରିବେ, କିନ୍ତୁ ଛୁଆମାନେ ଆମର ଉପରକୁ ଗଲେଣି, ଉପରେ ଗାଧେଇବେ। ଏଠି ଭୋଜି ଚାଲିଛି, ଚାଲନ୍ତୁ। ଯେହେତୁ ଆଇଛି, ଆପଣମାନଙ୍କୁ ଦେଖେଇବି ପୁରା ଉପର ଯାଏଁ କ'ଣ କେମିତି ହେଇଛି। ଚାଲ, ଆରେ ଉପରକୁ ଯିବ ହେ।
ଦେଖ ଆମେ କେମିତି ଯାଉଛୁ କଷ୍ଟ କରି।
ହେଲେ କେତେ କିଲୋମିଟର ଯିବ?
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ତିନିଟା ଅଛି।
ନା, ଯାଉନି, ଏତେ ଉପରକୁ ଯାଉନି। ତମେ ତ ଏଇଠି ଗାଧେଇଥାନ୍ତ।
ମୁଁ ଏତେ ଉପରକୁ ଯାଇପାରିବିନି, ବୁଢା ଲୋକକୁ କାହିଁ ଟାଣି ଟାଣି ନଉ।
ଏ ଶୁଣିଲେ?
ସବୁ ପଳେଇଲେଣି ଦୌଡ଼ିକି।
ତମେ ବାମ୍ଫ ନିଅ, ମୁଁ ତ ଗାଧେଇବିନି। ତମେ ବାମ୍ଫ ନିଅ, ବାମ୍ଫ ନିଅ କି ପୋଲିଓ ନିଅ, ମୋର କ'ଣ ଅଛି?
1352 ପାହାଚ।
ଦେଖନ୍ତୁ, ବରକନ୍ୟା ୱାଟରଫଲରେ ସାଙ୍ଗମାନେ ଚାଲିଛି ଭୋଜି ସମସ୍ତଙ୍କର। ଆମର ଭୋଜି ସାରିକି ଆମେ ଆସିକି ଗାଧେଇବାକୁ। ମୋତେ କହୁଥିଲେ ଭାଇନା ତମେ ଗାଧେଇବ। ମୋର ଭୋକରେ ହଂସା ଉଡ଼ିଲାଣି। ମୁଁ ଡାଏଟିଂରେ ଅଛି। ସକାଳେ ଯାହା ହଉ ମୋର ହେଲ୍ଦି ଜିନିଷ ମିଳିଯାଇଛି। ଇଟିଲି ପିଠାକୁ ଉପମା ଖାଇଛି, ଆଉ କିଛି ଖାଇନି। ଇଲୋ ବୋଉଲୋ, ଆରେ ମୋର ତ ଖାଇବା ଅଧା ଝଡ଼ିଯିବ। ବୁଢ଼ା ପେଲିଗଲା, ବୁଢ଼ା ଆଉ ନୁହଁ ଠିକ।
ଆରେ କପିଳାସ ନଉଛ ନା କଣ? ଆରେ ଏମିତିଆ ପାହାଚ ଚଢି ଚଢି ଆରେ ମତେ କପିଳାସ ଚଢଉଛନ୍ତି ବୁଢା।
ନାଇଁ, ବୁଢା କଣ ଟୋକାଟେ ଦବ?
ଭାଇନା, କେତେ କିଲୋମିଟର?
ଏ ଆଉ 1 କିଲୋମିଟର।
1 କିଲୋମିଟର? ଏଇ ଏଇ, 1 କିଲୋମିଟର ଯାଅନି, ବାମ୍ଫ ନବରେ। ଯିବା ନା, ମତେ ଭୋକରେ ମାରିଲେଣି। ତ ସାଙ୍ଗମାନେ, ଛୁଆ ମାନୁନାହାନ୍ତି, ଯେହେତୁ ପଇସା ଖର୍ଚ୍ଚ କରି ଆସିଛନ୍ତି, ଉପରକୁ ଯାଇଛନ୍ତି ମିନିମମ୍ 2 କିଲୋମିଟର। ଆମେ ସାଙ୍ଗମାନେ 1.5 କିଲୋମିଟର ଆସିଲେଣି।
ପାହାଡ଼ ଉପରକୁ।
ହଁ, ମୋ ଦେହ ହାତ କ'ଣ ହେଇଗଲାଣି ଭୋକରେ, କ'ଣ ଆଉ କହିବି। ନଟିଆର ତ ଜୋଶ ମରୁନି ଆଉ କି ଗୁଲୁନା ମରୁନି।
ଆମେ ତ ବସ୍ ବଜେଇ ବଜେଇ ଆଉଥିଲେ, ଆମର ନେଟୱାର୍କ ନାହିଁ।
ଆରେ ସେମାନେ ଗାଲୁଆ ଶିବୁନା ସବୁ କୁଆଡ଼େ ଗଲେ?
ସବୁ ଯାଇଛି।
ଟିକି ପୁଅ।
ସବୁ ଆଗରେ, ଆମେ ପଛରେ।
କି ଜଙ୍ଗଲ ଦେଖିଲ ନଟିଆ?
ଖାଲି ବାଉଁଶ ଗଛ ଜଙ୍ଗଲ, ଆମେ ତା ଭିତରେ ଚାରି ଜଣ।
ଆରେ ଭାଇ, ମୁଁ ଖାଇନି, ତମର କିନ୍ତୁ ଖାଇବା ହେଇଛି। ମୁଁ ଖାଇ ନାହିଁ ଲୋ ବାପ। ମୋ ଦେହ ମଲାଣି। 2 କିଲୋମିଟର ହେଇଗଲା, 1.5 କିଲୋମିଟରରୁ 2 କିଲୋମିଟର ଜଙ୍ଗଲ, କ'ଣ କରିବି? ଗୁଲୁ, ନଟିଆ ଆସିଲା, ଗୋଟେ ଫଟୋ ଉଠିବା ଏଠି ଜଙ୍ଗଲ ଭିତରେ।
ଏ ବାଉଁଶ ଗଛ ମୂଳେ ଠିଆ ହବୁ।
ନା, ଏଇଟା ନା ସେଠି ନୁହଁ, ଏଠି ଆସ, ଏଠି ଆସ, ଏଠି ଆସ।
ଓହୋ, କି ଜଙ୍ଗଲ!
ଚାଲି ଚାଲି ମୋ ଅବସ୍ଥା ଖରାପ।
ହେଇଗଲା, ଚାଲ ଚାଲ।
ଜଙ୍ଗଲ ଭିତରେ ଯାଉଛି।
ଇଲୋ ବୋପାଲୋ, ଚାରିଆଡ଼େ ଜଙ୍ଗଲ।
ଖାଲି ଖାଲି ବାଉଁଶ, କଣ୍ଟା ବାଉଁଶ ଗଛ।
ତାପରେ ଝରଣାର କୁଳୁ କୁଳୁ।
ହଁ, ସାଉଣ୍ଡ ଆସିଲା।
ଆସିଲା ଆସିଲା କ'ଣ? କେତେବେଳୁ ଆସିଲାଣି? ତମେ ତ ମାନୁନ ମୋ କଥା।
ମାନେ ଏକ ନମ୍ବର ଝରଣା, ତାପରେ 2 ନମ୍ବର।
ଚନ୍ଦନ ଭାଇ, ଦେଖିଲ କୋଉଠି ଅଛନ୍ତି, ଏପଟେ ନା ସେପଟେ? ମୁଁ ଚାଲି ଚାଲି ଆଉ କଥା କହିପାରୁନି। କିନ୍ତୁ ଭୁଲ ବାহ। ସାଙ୍ଗମାନେ, ଝରଣାର କୁଳୁ କୁଳୁ ଶବ୍ଦ ତମେ ଜାଣିଥିବ ନା?
କୁଆଡ଼େ ଗଲେ ସେ?
କେମିତି ଲାଗୁଛି କହିଲ? ଆଚ୍ଛା, କୁଆଡ଼େ ଗଲେ କୁଆଡ଼େ? ଏ ତମେ ଏଇଠି ଗାଧେଇଲ, ତମେ ଏଇଠି ଗାଧେଇଲ, ତମେ ଏଇଠି ଗାଧ। ଏ ଯାଆନ୍ତୁ, ତମେ ଏଇଠି ଗାଧେଇଲ। ଫୋନ୍ ଦିଅ ମତେ, ମୋର ଭୋକରେ ହସା ଉଠିଲାଣି। ରେ ବାବା, କ'ଣ ଲାଗୁଛି କହିଲେ? ଯାଅ।
ଆରେ, ଏଇଟା କୋଉ ଝରଣା ଭଳିଆ ଲାଗୁଛି କହିଲ? ଆରେ, ଯୋଉ ଯାଇଥିଲୁ ଆମେ କୋଉଠି କହିଲ?
ଇଏ ଡାବର ଖୋଲ ହେଇଗଲା। ଆମେ ଯାଇଥିଲେ ଦେଓଝର, ଦେଓଝରଠୁ ଡାବର ଖୋଲ ଆମେ ଯାଇନେ। ଇଏ ଡାବର
ଡାବରଖୋଲ ଭିତରେ ଏମିତି ନା?
ହଁ, ଇଏ ଡାବର ଖୋଲ ବାପା। ଆରେ ସେ ପାହାଡ଼ ଉପରୁ।
ମୁଁ ସବୁ ଉପରୁ।
ଓହୋ।
ଉପରକୁ ଆଇଲେଣି।
ଏ ତାକୁ ଡାକିଲୁ, ଏଇ ନଟିଆ, ଡାକ। ଏଇଠି ଗାଧେଇବା। ମୁଁ ଗାଧେଇବିନି, ତମେ ଗାଧେଇବ, ମତେ ଭୋକ ହେଲାଣି। ଲୋ ବାପ ଲୋ। ଦେଖନ୍ତୁ, ନଟିଆର ଆଉ ଗୁଲୁ ଭାଇନାଙ୍କର ଏଇଠି ଗାଧେଇଲେ। ସେମାନେ ସମସ୍ତେ ଉପରକୁ ପଳେଇଛନ୍ତି, ପୁରା ଟପ୍ ଫ୍ଲୋରକୁ। ମିନିମମ୍ ଏଠୁ ଆହୁରି, ମାନେ ଆମେ ତଳୁ ଆସିଲୁଣି 2 କିଲୋମିଟର, ଉପରକୁ ଆଉ 1 କିଲୋମିଟର, 3 କିଲୋମିଟର ଉପରକୁ ଯାଇଛନ୍ତି। ପିଲାମାନେ ଏନ୍ଜୟ କରନ୍ତୁ, କିନ୍ତୁ ଖାଇ ଘରକୁ ପଳେଇବା, ତାପରେ ଯୋଉ କଥା। ଚାଇଲ ଚାଇଲ।
ଆଜି ରାତି ଗଲେ ପାଇ ଚଳିବ ମଜୁଇ, ଚଳିବ ମଜୁଇ, ଦୁନିଆରୁ ଚାଲିଯିବା, ଆସିବ ଗୋଟାଇବ ମଜା, କାହିଁକି
ଆଉ ଜୋରେ ଭଏସ।
କାହିଁକି ମରିବି?
ମତେ ପାଣି ପକାଉନି, ମୁଁ ଭିଡ଼ିଓ କରୁଛି। ଏଇ ଆରେ ଶୁଣିଲି ଫୋନ। ଆରେ ଗୁଲୁ ନା ଆଉ ତମ ଫୋନ କୋଉଠିଆ? ଟିକି ପୁଅ ଫୋନ ମୋ ପାଖରେ। ଆଁ, ଏପଟେ ନାହିଁ। କୋଉଠି? ପକେଟରେ ହାତ ମାଇଲ। ହଁ, ମୋ ପକେଟରେ, ମୋ ପକେଟରେ।
ଏ ପାଣିରେ କିଏ ଗାଧେଇବ, ତା ଜୀବନ ଥିବା ଯାଏ ଶୀତଟାକୁ ଛାଡି କୁଆଡେ ପଳେଇବ।
ଶୁଣ, ଏଇଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଲାଗୁନି? ହଁ, ମାନେ କଣ କହିଲ?
ଆଜି ରାତି ଗଲେ ପାଇ ଚଳିବ ମଜୁଇ, ଚଳିବ।
ମଜାଟି, ତମେ ମଜା ନିଅ। ଫଟୋଟି। ତମେ ଏଠି ମଜା ନିଅ, ଟିକି ପରିବା ଗୋଟେ ବାମ୍ଫ ନିଅନ୍ତୁ।
ମଜା ଲାଗୁଛି ପାଣିଟା, ବଢିଆ ପାଣି।
ଆସିଲା ଖାଇବା, ଆସ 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 ଆସ। ମୋର ଭୋକରେ ହସା ଉଠିଲାଣି, ଆଙ୍କର ଏଠି ମଜା ଚାଲିଛି। ଓହୋ, କୁଆଡ଼େ ଗଲେ ସେମାନେ? ଏ ବକ୍ସ ନିଅ, ଚାଲ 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 ଚାଲ। ଭୋକରେ ମୋ ହସା ଉଠିଲାଣି, ତମେ ଏଠି ମସ୍ତି କର। ଆସରେ ଭାଇ। ସାଙ୍ଗମାନେ, ଭିତରଟା କେମିତି ଲାଗୁଛି କହିଲେ?
ଚାଲ ଚାଲ, ଆମେ ପଳେଇବା, ଚାଲ। ବଡି ପୁରା କୋଲ୍ଡ ହେଇଗଲା।
ମାନେ ଗାଧେଇବା ଭଲ ଲାଗିଲା ତ?
ପୁରା ମସ୍ତ।
ଚିଲ୍ ପୁରା।
ପୁରା ଦେଖୁନ, ହାତ ମାରୁନୁ ଏଇଠିକି, ହାତ ମାରୁନୁ, ଜାଣିବୁ ମୋ ପେଟଟା ତ ନମ୍ବର ୱାନ୍ ପେଟ ନା।
ଏ ବାପ, ପୁରା ଚିଲ୍।
ପୁରା ବାମ୍ଫ ବାହାରିବ।
ହଉ ଚାଲ, ଗରମ ଗରମ ମଟନ ହେଇଛି, ଚାଲ ଖାଇବା। ସିଏ ଯାଇଛନ୍ତି 5 କିଲୋମିଟର, ଆମକୁ 5 କିଲୋମିଟର ଯିବା।
ଉପରକୁ ପଳେଇବି, ଆମ ବୁଢା ବୁଢା ଯାଇଥିଲୁ।
ଚାଲ ତ ସାଙ୍ଗମାନେ, ବଢ଼ା ବଢ଼ି ଫିନିଶ।
ମଟନ ଯୋଉ ରହିଲା ଭଲ ହେଇନି? ଆଁ? ଦହିବରା ଭଳିଆ ବଢିଆ।
ରାଗ, ଧୀରେ ଧୀରେ ଖା। ମଟନ୍ ଲେଗ୍ ପିସ୍। ମଟନ୍ ବଢ଼ିଆ ହେଇଛି ନା? ରହିଗଲା, ବଢ଼ିଆ ହେଲା ନା? ସେମାନେ ଘଣ୍ଟାଟା ଆସିନାହାନ୍ତି। ଆମ ଭୋକ ଆମେ କ'ଣ କରିବୁ କହିଲେ? ପ୍ରେସର କୁଶ।
ଭାଇନା, ଆପଣଙ୍କ ରୋଷେଇ କେତେବେଳେ ସରିବ? ଆପଣଙ୍କର ମଟନ୍ ନା ଚିକେନ୍?
ମାଛ ହେଇଛି, ମଟନ ହେଇଛି, ଚିଲି କୋବି ହେଇଛି, ଚିଲି ମସରୁମ୍ ହେଇଛି, କୋବି ମସଲା।
ଆମର ସରିଗଲା ବୋଲି ଆପଣ ଆମ ଚୁଲିରେ ବସେଇଦେଲେ ନା କ'ଣ?
ମୁଁ ଆମର କାଠ ପୁରୀରୁ ଆଣିଥିଲି।
ଆଜ୍ଞା।
କାଠ ମୁଁ ନେଇ ଆସିଥିଲି।
ଆଜ୍ଞା।
ମୁଁ ଜାଣିଛି ସେ ବସଟା ଡେରି କଲା।
ଯାହା ଲେଟ୍ ହବ, ଟିକେ ଶୀଘ୍ର ସରିଗଲା ହେଲା ଆଉ, ନା କ'ଣ? ହଉ, ଚଳିବ।
ଖାଲି ପଡ଼ିଛି ଚୁଲିଟା।
ଆଜ୍ଞା।
ବସେଇଲି।
ନା ବା, ଆମର ସରିଲାଣି, ଆପଣ ବସିବେନି କାହିଁକି?
ଏଗୁଡ଼ା ନିଜ ଲୋକ ଗୁଡ଼ାକ ତ।
ଆଜ୍ଞା।
ସମୁଦ୍ର କୂଳରେ ଯେତେ ହୋଟେଲ ଅଛି, ଯୋଉ ଲୁଗା ଗୁଡ଼ାକ, ଲୁଗା ଦୋକାନ ଗୁଡ଼ାକ ସମୁଦ୍ର କୂଳରେ ସବୁ ଯୋଉଟା ସେ କାର ଯୋଡ଼େ ଧରିକି ପଳେଇ ଆସିଛି, ଗୋଟେ ବୁଲେଟ୍ ଧରିକି ପଳେଇ ଆସିଛି। ସେ ଆମେ ଆସିଲୁ, ସେ ରାତି 4 ଆମ ସାଙ୍ଗରେ ରାତି 4 ବାହାରିଲେ ସେ କାର ଧରିକି ସେ ଯୋଉ ଇଏ।
ତୁମେ ଭାତ ନେବନି?
ଚିକେନ୍ ଟିକେ ଆଣେ। ଚନ୍ଦନ ରେଡ଼ି ତ? ଆଉ ନେବ?
ଭାତ ଟିକେ ହେଇଗଲେ ହେଇଗଲା ପୁରା।
ମଟନ୍।
ଭାଇ, ତମକୁ କେତେ ଭାତ ଦେବି?
ନାଇଁ।
ଭୋକରେ ମହସା ବୁଲିଲାଣି ସାଙ୍ଗମାନେ। ଶୁକୁଟା ଭଳିଆ ମୋ ପାଟି ଲାଗୁଥିବ, ଟିକେ ଖରାପ ଭାବିବେନି। ତମେ କୁଆଡ଼େ ଯାଇଥିଲ?
ପୁରା ଉପରକୁ ବା ଡ୍ରାଇଭର ହେଇ କହିନାହାନ୍ତି।
କୁଶଳ ଗ୍ୟାସ୍ ହେଇଗଲା।
ଥାଉ ଥାଉ ଥାଉ।
ତମେ ଖାଅ, ସଫିସିଏଣ୍ଟ ଥୁଆ ପେଟ ପେଟ ଖାଅ। ଆସ, ସମସ୍ତଙ୍କୁ ଡାକି ଆସ।
ହଁ, ସେ ଚାବିରେ ନେଇବ।
ହଁ। ଚନ୍ଦନ ଭାଇ, ଆଉ ଖରାପ ଭାବିଲେ କ'ଣ ହବ କହିଲ?
ଆଉ କ'ଣ ହବ?
ଆମେ ଗ୍ୟାସରେ ବାମ୍ଫ ନେଇଯାଇଥାନ୍ତେ। ତମେ ଗାଧେଇଲ, ଆମେ ଗାଧେଇଲୁନି।
ତମେ ଗାଧେଇଲ? ମୁଁ ଗାଧେଇଲେ ଜର। ସକାଳେ ଗାଧେଇଲେ ପାଣି।
ସେ ପାଣିରେ ଗାଧେଇଲେ ଶନିପାତ ହେଇଯିବ। ଆରେ କି ଜ୍ୱର କି କଥା, ସବୁ ଆମ ଓଡ଼ିଶା ଭିତରେ ପୁରୀ ଛାଡ଼ିଲେ କିଛି ନାହିଁ, କିଛି ନାହିଁ, ଖାଲି ଜ୍ୱର, ନିମ ଜ୍ୱର, ପଇସା ଖର୍ଚ୍ଚ, ଏଇ ସବୁ କଥା ଅଛି, କିଛି ନାହିଁ। ଖାଇବା ଭିତରେ ଓଡ଼ିଶା ଭିତରେ ପୁରୀ। ଆଉ ଆମେ ଯାଇଛୁ ହରିଦ୍ୱାର ଫରିଦ୍ୱାର ସବୁଆଡ଼େ ଯାଇଛୁ, କିନ୍ତୁ କିଛି ନାହିଁ। କିନ୍ତୁ ସେତିକି ହେଲା ତା ଠାକୁର ସେଠି ଖେଳା ମେଳା କରିକି ଏଠି ଆସିବ। ଖାଇବା ଭିତରେ ସବୁ ଛଅ ପ୍ରକାର ଡାଲମା। ଡାଲମା ଭିତରେ ଛଅ ପ୍ରକାର ଡାଲମା କୋଉଠି ଅଛି ଡାଲମା?
ଛଅ ପ୍ରକାର ଡାଲମା ହବ।
ଆଉ ଡାଲମା ଭିତରେ ଛଅ ପ୍ରକାର ଡାଲମା।
ପୁରୀରେ?
ଆଉ ପୁରୀ କ'ଣ, ଯୋଉ ଆମ ଓଡ଼ିଶା ଭିତରେ ପୁରୀ ପଣସ ଡାଲମା, ମୂଳା ଶିମ ଡାଲମା, ବିନା ପରିବା ଡାଲମା।
ଭାଇନା ରୋଷେଇଆ।
ସେଟା ପକେଇକି ଡାଲମା।
ବୁଝିଲ ଚନ୍ଦନ ଭାଇ?
ପରିବା ପକେଇକି ଡାଲମା।
ଚନ୍ଦନ ଭାଇ, ଭାଇନା ରୋଷେଇଆ ତ ସବୁ ଜାଣିଛନ୍ତି। ଆଉ ଛଅ ପ୍ରକାର ଡାଲମା କହିଥା।
ତମର ସେ ଉତ୍ତରା ଛକରେ ସେ ହାଟ ଗୋଟେ ଅଛି, ହାଟ ମା। ହଁ, ଯାଉଛି ନୂଆ ହାଟ। ସେ ତାର ଗୋଟା ସବରେ ହେଡ଼ କ୍ଲର୍କ ଅଛି, ଷଡ଼ଙ୍ଗୀ ଦି ଭାଇ ଆକୁ ରୋଷିଆ ଯାଇଥିଲି। 2000 ଲୋକର ରୋଷେଇ ତା ବାଜି ଭିତରେ ମାଛ କଟା ହେଲା। ବିନା ପିଆଜ ରସୁଣରେ ମାଛ ବେସର ହବ।
ଟିକେ ପାହାଡ଼ିଆ ଘାସ, ଟିକେ ଟାଣ ଅଛି, ବଢ଼ିଆ ଅଛି ନା କ'ଣ?
ହଁ, ଟାଣ ଟିକେ ରହିବ ଯେହେତୁ ଇଏ ଦକ୍ଷିଣୀ ଶୈଳୀ ଆଉ।
ଖାଇଲେ।
ଆଉ କଲେ କୁଆଡ଼େ ଗଲେ?
ସାର୍ ବସ। ହଁ, ସରିଲା। ଏଇ। କ'ଣ ଆମର ଭାଇକି ଦିଅ। ହଁ, କୁଶ ଖାଇବନି, କୁଶକୁ ଚିକେନ ଝୋଳ ଟିକେ ଦିଅ।
ନା ନା, ମୁଁ ଖାଇନି।
ପିସ୍ ଗୁରା ଦିଅ, ଆଳୁ ଗୁରା। ଗୋଟେ ପିସ୍ ଦିଅ। ଅଛନ୍ତି ଆଉ 2 ଜଣ, 3 ଜଣ, 4 ଜଣ ଅଛନ୍ତି।
ସେମାନେ ମଟନ୍ ଭୋଜି A1। ଆରେ ଲଙ୍କା ଦଳିବାକୁ କହିଥିଲି ଟି, ଲଙ୍କା କିଏ କାଟିକି ପକେଇଲା? ଶିବୁ ନା କାକୁଡ଼ିରେ?
ଆମେ ଯୋଉ ଇଏ କଲାବେଳେ
ଆଉ ଗୋଟେ କାକୁଡ଼ି ଦେଲ। ହୁଁ। ନାଇଁଟି ନାଇଁଟି, ଥାଉ ଥାଉ, ଛାଡ଼ିଦିଅ। ନା ନା, ଥାଉ, ଛାଡ଼ିଦିଅ। ଏ ତମେ ଏତେ ଜଣ ଖାଇବ? ଏ ଅଳ୍ପ ଅଳ୍ପ ଅଳ୍ପ, ଥାଉ ଥାଉ, ହେଇଗଲା। କଡ଼େଇ ଦିଅ। ତମେ ଖାଉନ କହିବ।
ବୋବାଲ ହେଇଛି ପୁରା। ସେତିକିରେ କାଢି ଦେଇଥିଲେ ଆଉ ଏତେ ଇଏ ହେଇନଥାନ୍ତା, ସଫ୍ଟ ହେଇନଥାନ୍ତା ମାଂସ।
ହେଇଥାନ୍ତା, ମୁଁ କହିଲି ବୋଲି ହେଲା ନା ନାଇଁ?
ବସିଗଲା ପରେ ହେଲା।
ନରମ ହେଲା ଯେ ଗୋଟେ ଜିନିଷ।
ହଁ। ହଁ।
ପାଣିର ଟେଷ୍ଟ ଅଛି ଆଉ, ପାଣିର ଟେଷ୍ଟ ଅଛି ଆଉ।
ଏପଟେ ଯୋଉ ପାଣି ତମେ ରୋଷେଇ କଲ, ଖାରିଆ ପାଣି, ସେଇଟା କାହିଁ ଭାବୁନ?
ଟେଷ୍ଟ ଜଣା ପଡୁନି ମାଂସର।
କେମିତି ଜଣା ପଡ଼ିବ ଖାରିଆ ପାଣି? ଆଉ ତାପରେ ସେ କାଟିକି ଟଙ୍ଗେଇଥିଲା।
ଗ୍ରେଭି ଖାଅ।
ଠିକ ଅଛି।
ତାହେଲେ ସେ କାଟିକି ଟଙ୍ଗେଇଥିଲା, ସେ କ'ଣ ଟଙ୍ଗେଇଛି ଆମେ କେମିତି ଜାଣିବା?
ଆଉ କ'ଣ?
ଚନ୍ଦନ, ଠିକ ନା ନାହିଁ? କ'ଣ ଟେଷ୍ଟ ହବ ଆମେ କେମିତି ଜାଣିବା?
ସେ ମତେ ଲାଗୁଛି ବୁଢୀ ଛେଳି ଦେଇ ଦେଇଛି।
ସେ ଯାହା ଦଉ, ଭୋରୁ ଆସନ୍ତି। ମାମା, ତମେ ଚିକେନ
ରଖିଦେ, ପଛେ ଦେଇକି ଝୋଳ ଝୋଳ।
ରଖିଦେ, ରଖିଦେ।
ଖାଲି ଝୋଳ ଦେଇଦିଆ ଅନିଲ, ଖାଲି ଟିକେ ଝୋଳ।
ଗାଲୁଆଇ, ଅନିଲ ମାମା ଯେ ଚାହିଁଲ।
ନା ନା, ମୁଁ ଭାତ।
ଅନିଲ ମାମା, ଗାଲୁଆଇ ରେଡି ତ?
ଭାତ ନେଇଯାଅ।
ଟେଷ୍ଟ ଭଲ ଅଛି ତ? ଟେଷ୍ଟ ଭଲ ଅଛି ତ?
ଏଇ ଯୋଉ ସେଟା ଦଉଛୁ।
ଲୁଣ
ହଁ।
ଲୁଣ ଦେ।
ହ୍ୟାଲୋ ହ୍ୟାଲୋ, ଖାଉଛୁ ନା? ହଁ, ନାଇଁ, ମିଟର ବାଟ ପାଉନି।
ଏତେ କାକୁଡ଼ି
ମତେ ଠିକ ସାଲାଡ ଦଉନୁ ନା?
ତ ସାଙ୍ଗମାନେ, ପିକନିକ୍ ଶେଷ। ଆପଣମାନେ ବ୍ଲଗ୍ ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ। 4ଟାରୁ 5ଟା ଭିଡ଼ିଓ ମୁଁ ଦେଇଛି ଆପଣମାନଙ୍କୁ। ଯେହେତୁ ଯାଇଥିଲୁ ଟିକେ ଦୂର ବାଟ, ଆଉ ତାପରେ ଲଙ୍ଗ୍ ଭିଡ଼ିଓ ବି ଟିକେ ହେଇଥିଲା। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ଯେ ଭାଇମାନେ, ଯେ ଭିଡ଼ିଓ ଯେତିକି ବାହାରିବ ମୁଁ ଆପଣଙ୍କୁ 3 4ଟା କି 5ଟା ପାର୍ଟରେ ଦେବି, ହେଲା। ଯେହେତୁ ଲଙ୍ଗ୍ ହେଇଗଲେ ଭଲ ଲାଗିବନି ନା, ଆଉ ତ ତେଣୁ କରିକି ଭିଡ଼ିଓ ଦେଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ପିକନିକ୍ ଚାହୁଁ ଚାହୁଁ ସରିଗଲା, ମଜାମସ୍ତି ସରିଗଲା, ଭୋଜି ଭାତ ସରିଗଲା, ଗାଧୁଆ ଗାଧି ସରିଗଲା। ଆଉ ଟିକେ ଆମେ ଟପ୍ ଫ୍ଲୋରକୁ ଯାଇଥାନ୍ତୁ, ଯାଇପାରିଲୁନି, କାହିଁକି ନା ସମୟର ଅଭାବ। ଆଉ ତାପରେ ଯେହେତୁ ସମସ୍ତଙ୍କୁ ନେଇକି ଯାଇଛୁ, ତ ମୋ ମୁଣ୍ଡରେ ଟେନସନ୍, ଟିକି ବୋଉ ମୁଣ୍ଡରେ ଟେନସନ୍, ନଟିଆ ମୁଣ୍ଡରେ ଟେନସନ୍। ଯେହେତୁ ଆମେ ସମସ୍ତଙ୍କୁ ନେଇକି ଯାଇଛୁ, ଯେହେତୁ ଆମେ ବୁଝାବୁଝି ସବୁ କରୁଛୁ, ତାହେଲେ ଜାଣିଥିବେ। ଆଉ ତ ଏ ହେଉଛି କଥା। ତେଣୁ କରିକି ଟପ୍ ଫ୍ଲୋରକୁ ଯାଇଥିଲେ ହେଇଥାନ୍ତା ଯେ, ଆମେ ଟିକେ ଯେହେତୁ ବୁଲାବୁଲିରେ ଏପଟ ସେପଟ ରହିଗଲୁ, ଆଉ ତାପରେ ଯାଇ ହେଲାନି, ହେଉଛି କଥା। ଆଉ ଯେତିକି ଯାହା ଗାଧୁଆ ଗାଧି ହେଇଛି, ମୁଁ ତ ଗାଧେଇଲିନି ଯେମିତି ଦେଖିଲେ, ଆଉ ସେମାନେ ସବୁ ଗାଧେଇଲେ। ଆଉ ଉପରକୁ ଯାଇଥିଲେ, ଆଉ ସବୁ ଛୁଆମାନେ ସବୁ ଆମର ପଳେଇଥିଲେ ଆଗୁଆ, ତ ସେମାନେ ଗାଧେଇଥାନ୍ତେ, ଗାଧଉଥିଲେ, ମୁଁ ଦେଖେଇଥାନ୍ତି, ଦେଖେଇ ପାରିଲିନି, ଭୋକ ହେଲା, ପଳେଇ ଆସିଲି।
ଆଉ ସମସ୍ତେ ଛୁଆମାନେ ପଛରେ ଆସିଲେ, ମିଶିକି ଖାଇଲୁ, ଆସିଲୁ ଘରକୁ। ଆଉ ରୋଷେଇ ବଢ଼ିଆ ହେଇଥିଲା, ସବୁ ଭଲ ହେଇଥିଲା। ପିକନିକ୍ ତ ବୋବାଲ ହେଲା। ପୁଣି ଆର ବର୍ଷକୁ ଅପେକ୍ଷା। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ କାଲିଠୁ ଆମର ରେଗୁଲାର ଯେମିତି ବ୍ଲଗ୍ ଆସେ, ଫ୍ୟାମିଲି ବ୍ଲଗ୍ ସବୁ ଆସିବ। ଯେତେବେଳେ ଯାହା ମୁଁ କହିଛି ହେଲା, ମୋ ଲାଇଫ୍ରେ ଯାହା ମାନେ ଲାଇଫଷ୍ଟାଇଲ୍ ଭିଡ଼ିଓ ମୁଁ କରୁଛି ସାଙ୍ଗମାନେ, ମୋ ଡେଲି ଲାଇଫ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ତେଣୁକରି କାଲିଠୁ ଆସିବ ଯେମିତି ଆମର ଫ୍ୟାମିଲି ବ୍ଲଗ୍ ହେଇଗଲା। ଏବେ ତ ପ୍ରୋଗ୍ରାମ୍ ନାହିଁ ମାସେ, ପୁଷ ମାସ। ଆଉ ତାପରେ ଅଛି ଆଗକୁ ପ୍ଲାନ୍ ସବୁ ଭଲ ଭଲ ଅଛି, ଯାହା ଆସିବ ସବୁ ଦେଖିବେ। ପୁଣି ଆଗକୁ ବି ଆମ ଫ୍ୟାମିଲି ପିକନିକ୍ ଅଛି, ସବୁ ଅଛି, ଦେଖିବେ ଯାହା ଯେମିତି ସବୁ ଭିଡ଼ିଓ ଆସିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଫ୍ୟାମିଲି ଭିଡ଼ିଓ ଡେଲି ବ୍ଲଗ୍ ସହିତ ହେଲା। ଡେଲି ବ୍ଲଗ୍ ତ ଚାଲିଛି, ଡେଲି ବ୍ଲଗ୍ ସହିତ ରହୁଛି। ଜୟ ଜଗନ୍ନାଥ।